ଭାବଲୀଳା ପାଇଁ ମନ ଆସୁଛି, ଚରଣ ସୁଯୋଗ ବାନା କରି ନିର୍ମାଣ କରିଲେ ଦେବ ମହିମା ଠାକୁର। ଅନନ୍ତରେ ଭାବ ତାହା କଲେ ବିଚାର। ଶୂନ୍ୟ ଦେହ ଧରିଛନ୍ତି ଅଲେଖ ମୁନି, ଶୂନ୍ୟ ନାରାୟଣ ରୂପ ଭିଆଣ କରି। ଦେବ ମହିମା ଜ୍ୟୋତି ଆଶ୍ରେ ଲୟଟି, ଚିତ୍ତ ଏ ମହିମା ଗୁଣ କଲେ ଉତ୍ପତ୍ତି। ସଂସାରର ଗୁଣ ମାୟା ଗାଇଲେ ହରି, ବିଚାରଣ କରୁଛନ୍ତି ଏ ଦଇତାରୀ। ଏମନ୍ତ ଜ୍ଞାନ ବାରତା ଦେଲେ ବିଚାର, ସତ୍ୟ ଗୁଣ ଲଗାଇଲେ କରିଲେ ଫଳ। କୃପା କରୁଛନ୍ତି ଦୀନ ଦୟା ମହିପାଳ, ସକଳ ଆରତ ଜନ୍ମ କରିଲେ କାଳ। ବିଚାରଣ ସୃଷ୍ଟି ମଧ୍ୟେ ଲାଗିଛି ଲୀଳା, ଭାବ ମଧ୍ୟେ ଲାଗିଅଛି ପରମ ଖେଳା। ଏମନ୍ତ ବିଚାର ମାନ କରିଲେ ହରି, ଦଇତାରି ବିଚାରଣ କଲେ ସେହି। ଅନନ୍ତ ଭିତରେ ମାୟା ଲାଗିଛି ଉତ୍ପତ୍ତି, ଗଙ୍ଗା ଯମୁନା ବହୁ ଅଛି ସରସ୍ୱତୀ, ତ୍ରିବେଣୀ ଧାର ବହୁ ଅଛି ଦେଖ। ନାରାୟଣ ରୂପେ ଭିଆଣ କରି ତୁଷ ଗୁରୁ ମଧ୍ୟେ ଆନନ୍ଦେ ସେହି। ଉତ୍ପତ୍ତି ରମଣ କଲେ ସଦଜ୍ଞାନ, ବାରତା ଦେଇଲେ ତ୍ରିପୁର ଭୁବନ। ଚୈତନ୍ୟ ଦେଇଲେ କୃଷ୍ଣ ମୁରାରୀ, ହରିନାଥ ଯୋଗେଶ୍ୱର ସେହି। ଅନେକ ଭାବଚିତ ଜ୍ଞାନ କରିବେ ଦେବ ଅନ୍ତ। ଏ ଦେବ କାଳ ନିଦ୍ରା ପଡ଼ି ଜଗତେ ପଡ଼ିବ ଯେ ହୁରି। ସଂସାର ଭିଆଣ ଯେ ମାୟା ଲଗାଇଲେ ଲୟ ଏକା। ଗୋବିନ୍ଦ ଚରଣ ଭଜ ଚିତେ ଜ୍ଞାନ, ଆନନ୍ଦିତ ରୂପ କରି ଚୈତନ୍ୟ। ବିଚାରିଲେ ଗୁରୁ ଆଜ୍ଞା, ସତ୍ୟ କଲେ ନିବାରଣ ସିନା। ଏହି ବେଦ ବ୍ରହ୍ମା କଲେ ଜାତ, ଜଗନ୍ନାଥପୁରେ କଲେ ଭାବ। ଅଲେଖ ଭୁବନେ ଉତ୍ତର ଅନନ୍ତ, ଗୋବିନ୍ଦ ଚରଣେ ଲେଖିଲେ ବେଦ। ବେଦ ସୂତ୍ର ଲେଖିଛନ୍ତି କବି, ଆନନ୍ଦ ଭିଆଣ କରିଲେ ଜ୍ୟୋତି। ପଦ୍ମ ପୁରାଣରେ ଲେଖି ନାରାୟଣ, ସକଳ ବିଚାର କରି କାରଣ। ଏମନ୍ତ ଭିଆଣ କଲେ ଚିତ, ପଦ୍ମ ପୁରାଣରେ ଲେଖିଲେ ମିତ। ସରଗପୁର ଲାଗି ଆନନ୍ଦିତ ଲେଖିଛନ୍ତି ହରି, ଦଉଡ଼ି କରିଲେ ରାମ କୃଷ୍ଣ। ଆନନ୍ଦିତ ଲେଖିଛନ୍ତି ଗୁରୁ ଜ୍ଞାନ। ବେଦ ଲେଖିଛନ୍ତି ବିଧାନ ଗୋଟି, ଆନନ୍ଦ ପୁରିଛି ଜଳରେ ଭାସି। ଚୈତନ୍ୟ ମୁରାରୀ କଲେ ହରି, ଜ୍ଞାନ ବିଚାରଣ କଲେ ଦଇତାରି। ଗୋପୀନାଥ ଗୋପାଳ ହରିନାଥ ଦେବ, ରମଣ କରିଲେ ଭକତି ଭାବ। ଅନନ୍ତ ବିଚାର କରିଲେ ସୃଷ୍ଟି, ଗୋବିନ୍ଦ ଚରଣ କଲେ ଉତ୍ପତ୍ତି। ନାରାୟଣ ରୂପ କରି ଭିଆଣ, ଭାବ ଚରଣ ଦେଇଲେ ଗୁଣ। ଆପଣ ଅର୍ଜୁନ କରିଲେ ପାପ, ପାପର ପ୍ରମାଦ ପାଇବେ ଦୁଃଖ। ଏହି ଫଳମାନ ଥୁଆ ହୋଇଅଛି, ଯାହା ଦେଉଛନ୍ତି ବ୍ରହ୍ମାଣ୍ଡ ଶକ୍ତି। ପୁରାଣରେ ଲେଖିଛନ୍ତି କବି, ଆତ୍ମା ବିଶ୍ୱବାଣୀ ଜ୍ୟୋତି। ଭିଆଣ କରିଲେ ତାଙ୍କ ମହିମା, ଚରଣ ଲେଖିଲେ ଗୁଣଟି ସିନା। ଚକ୍ରଧର ବାନା କଲେ ଉତ୍ତର, ଅନନ୍ତ ବିଚାର କରିଲେ ଦେବ। ମହିପାଲ ଦେଲେ ଆନନ୍ଦିତ ରୂପ, ଜ୍ଞାନ ଦେଲେ ଚିତ୍ରପଟ। ଗୋବିନ୍ଦ ଚରଣ ଭଜ ଚିତେ, ଜ୍ଞାନରୁ ବାରତା ଦେଇଲେ ମତେ। ଜଗତର ସ୍ୱାମୀ ଜଗତ ଦେବ, ସାଧୁ ସନ୍ଥ ଦେବ କଲେ ନର। ଏମନ୍ତ ରୂପ ଭିଆଣ କରି ଯାହା ଦେଇଛନ୍ତି ବ୍ରହ୍ମାଣ୍ଡେ ହରି। ଚୈତନ୍ୟ ଗୁରୁଦେବ ସାକ୍ଷାତେ ପରମ ଶିବ, ଶଙ୍କର ଗୌରୀ ହର ନିରାକାର ନିର୍ବେଦ ବ୍ରହ୍ମାଣ୍ଡ ଠାକୁର ଚରଣ ବେଦ ଲେଖିଛନ୍ତି ଗୁରୁ ବ୍ରହ୍ମା ବିଷ୍ଣୁ।
ବ୍ରହ୍ମାଣ୍ଡର ବେଦ। ଆଦ୍ୟ ଗୁରୁବାନା ଲେଖିଲେ ମହିମା ଜ୍ୟୋତିର୍ମୟ ଆଶ୍ରୟ କରି। ଲୟ ଚିତେ ମନ ଭୟ କରି ଧନ ଧର୍ମକୁ ଧରିଲେ ସେହି। ବିଚାରଣ ଗୁରୁ ଆତ୍ମା ଦେବ ଆଉ ସନ୍ତୋଷେ ମହିମା ଜାତ। ତେଣୁ ଏ ଭୁବନେ ଲାଗିଅଛି ମନେ ଜଗତ କର ବିଖ୍ୟାତ। ସଂସାରରେ ପୁରୀ ରହିଅଛି ଯାଇ ଅନନ୍ତ ଭୁବନେ କୀର୍ତ୍ତି। ମହି ଯୋଗ ପାଳ ଲେଖିବ ସକଳ ଆନନ୍ଦିତ ନାମ ଗୋଟି। ଧର୍ମ ଯେ ନିରଞ୍ଜନ ନିରାକାର ନିର୍ବେଦ ଯାତନା ପୁର। ସଂସାରରେ ରୂପ ସାର ଦେବ କନ୍ଦ ବିଚାରିଲେ ଏ ଗୋବିନ୍ଦ। ଭଜ ଚିତେ ନାଥ ନାରାୟଣ ପାଦ ଧ୍ୟାଇ ଗୁରୁ ବ୍ରହ୍ମଜାତ। ହରିନାଥ ପତି ଜଗତର ସୃଷ୍ଟି କରୁଣା କଲେ କେଶବ। ଅନନ୍ତ ଭିତରେ ରଖିବେ ଗୋବିନ୍ଦ ଚରଣ ମୁକତି ଧ୍ୟାଇ। ଆନନ୍ଦିତ ମନ ଆହେ ଗୋପୀନାଥ ଜଗତ ମହିମା ସୃଷ୍ଟି। କରିବେ କେଶବ କାନୁ ଏ ଅନନ୍ତ ଯୋଗ ନିଦ୍ରା କଲେ ସାଧି। ଜଗତର ସ୍ୱାମୀ ବେଦ ଯେବେ ମୁନି ଉତ୍ପତ୍ତି କରିଲେ ଆଣି। ବ୍ରହ୍ମାଣ୍ଡ ଠାକୁର କହେ ବେଦବର ଅନୁମତି କର ଧ୍ୟାନ। ଯୋଗେଶ୍ୱର ରୂପ ଜାଗି ଦେଖୁଛନ୍ତି ସର୍ବବ୍ୟାଧି ନିବାରଣ। ସତ୍ୟ ଗୁରୁଦେବ ପାଳନ କରିବ ଅନନ୍ତ ଯାତନା ହୋଇ। ଶ୍ରୀରାମ ଯୋଗରେ ବସିଛନ୍ତି ଫଳ ପାଇଛନ୍ତି ବେଦ ସେହି। ଗୁରୁ ଜ୍ଞାନ ନାମ ବେଦ ଉଚ୍ଚାରଣ କଲେ ଗୋପୀନାଥ ଚେତ। ଶ୍ରୀ ଗୁରୁ ପୟରେ ମାଧବ ଅନନ୍ତ ଲଗାଇଲେ ଲୟ। କୃପା କର ଦୀନବନ୍ଧୁ ଦୟାମୟ ହରି, ସାଗର ଯାଉଅଛି ଭାସି। ନିରାକାର ନିବେଦନ ଅନନ୍ତ କରିବେ ବଚନ। ଗୁରୁ ଆଜ୍ଞା ଚେତ ଜ୍ଞାନ ପୃଥିବୀ ଯାଉଅଛି ଭାସି। ଶୂନ୍ୟ ଦେହି ହେ ରୂପରେଖ ନାହିଁ କିଛି। ହୃଦୟ ବେଦନା ବହିଅଛ ସିନା ଠାକୁର। ଚନ୍ଦ୍ରମା ବେଦ ଲାଗିଅଛି ଲୟ। କୃପା କର ମନ ଦେବ ହେ ଅରୂପାନନ୍ଦ ଭାବ ଚକ୍ରଧର।